ଏବେକର ଯାହା ବ୍ରେକିଂ ନ୍ୟୁଜ୍ ଯେ ଯୁକ୍ତ ଦୁଇ ସିଏଚ୍ଏସ୍ର ଯୁକ୍ତ ଦୁଇ ଫଳାଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସିବାକୁ ଯାଉଛି ଏବଂ ମ୍ୟାଟ୍ରିକ୍ ମାର୍କ ହିଁ ଆଧାର ହେବ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ କରିବା ପାଇଁ। ଏବଂ ଯଦି ଦେଖିବା ରେଜଲ୍ଟ ଆଉ ମୂଲ୍ୟାୟନ ନେଇ ସିଏଚ୍ଏସ୍ସି ପକ୍ଷରୁ ଏହି ସୂଚନା ଏବେ ଦିଆଗଲା। ସ୍ପଷ୍ଟ ସୂଚନା, ଦଶମ ପରୀକ୍ଷା ମାର୍କ ଭିତ୍ତିରେ ହିଁ ମୂଲ୍ୟାୟନ ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂ ମ୍ୟାଟ୍ରିକ୍ ଭିତ୍ତିରେ କରାଯିବ, ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଯେ ପ୍ରକୃତରେ ଇଏ 2 ବର୍ଷ ଭିତରେ ପିଲାଟିର ପ୍ରଦର୍ଶନ କେମିତି ଥିବ। କିନ୍ତୁ ହୁଏତ ଆଉ କିଛି ବିକଳ୍ପ ମଧ୍ୟ ନାହିଁ ଏବଂ ଇଏ ଗୋଟେ ପ୍ରକାରର ପରିସ୍ଥିତିର ବାଧ୍ୟବାଧକତା ଯେ କେବଳ ମ୍ୟାଟ୍ରିକ୍ର ଫଳାଫଳ ହିଁ ଆଧାର କରିବାକୁ ପଡ଼ିବ। ସିବିଏସ୍ଇ ପଥରେ ସିଏଚ୍ଏସ୍ଇ ଯାଏ, ଯାହା ସବୁବେଳେ ଇତିହାସରେ ଦେଖିବାକୁ ମିଳିଛି। କିନ୍ତୁ ହଁ, ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, କାଲି ଆପଣ କହିଲେ ଯେ ମ୍ୟାଟ୍ରିକ୍ ହିଁ ବୋଧ ହୁଏ ସବୁଠୁ ବେଷ୍ଟ ବା ଭଲ ମାଧ୍ୟମ ଆଧାର ପାଇଁ କି ଯୁକ୍ତ ଦୁଇ ଫଳାଫଳ ପାଇଁ। ଆପଣ ଏବେ ବି ସେଥିରେ ଏକମତ?
ହଁ, ସେଇଟା ପ୍ରାଇମେରିଲି ସେଟା ମୁଁ କହିଥିଲି ଯେ ପ୍ରିନ୍ସିପାଲ ପାରାମିଟର, ଷ୍ଟ୍ରଙ୍ଗେଷ୍ଟ ପାରାମିଟର। ସେଇ ଅନୁସାରେ ସବୁ ରେଗୁଲାର ପିଲାମାନେ ଯୋଉମାନଙ୍କର ପରବର୍ତ୍ତୀ ସମୟରେ କିଛି ପରୀକ୍ଷା ସେମାନେ ଦେଇନାହାନ୍ତି, ପ୍ରାୟତଃ ସେଇ ଆଧାରରେ ହଉଛି। ପ୍ରାକ୍ଟିକାଲ ଛାଡ଼ିଦେଲେ, ଯାହାକି ଆପଣ ପ୍ରେସ୍ ରିଲିଜରେ ଆମେ କହିଛୁ। ବାକି ରହିଲା ଯୋଉ ପିଲାମାନେ ଏକ୍ସ ରେଗୁଲାର ହିସାବରେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା ଦେବାର ଥିଲା, ସେଥିରେ ଦି ପ୍ରକାର ପିଲା ଅଛନ୍ତି। କିଛି ପିଲା ଜମାରୁ ଆଗରୁ ସେ ପରୀକ୍ଷା ଆମର କାଉନସିଲ ଦ୍ୱାରା ପରିଚାଳିତ ପରୀକ୍ଷା ଦେଇନଥିଲେ, ଆଉ କିଛି ପିଲା ଆଗରୁ ପରୀକ୍ଷା ଦେଇଥିଲେ। ଯୋଉମାନେ ପରୀକ୍ଷା ଆଗରୁ ଦେଇଥିଲେ ଏବଂ କେତେକ ସବଜେକ୍ଟରେ ପାସ୍ କରିଛନ୍ତି, ସେମାନଙ୍କର ସେଇ ପାସ୍ କରିଥିବା ସବଜେକ୍ଟ ବା ପାସ୍ ଏବଂ ଫେଲ୍ ଯଦି ହାଏଷ୍ଟ ଦିଟା ଥିବ, ତା ଏଭରେଜ ଅନୁସାରେ ତାଙ୍କର ରେଜଲ୍ଟ ବାହାରିବ। କାହିଁକିନା ସେମାନେ ଥରେ ପରୀକ୍ଷା ଦେଇଥିଲେ।
ଆଚ୍ଛା ସାର୍, ଶ୍ରୀଯୁକ୍ତ ତ୍ରିପାଠୀ, ଯୁକ୍ତ ଦୁଇରେ ଯେଉଁମାନେ ଗତଥର ଫେଲ୍ ହୋଇଥିଲେ ସେମାନେ କ'ଣ କରିବେ? ପ୍ରେସ୍ ରିଲିଜରେ ଟିକେ ଦ୍ୱନ୍ଦ୍ୱ ରହୁଛି।
ମୁଁ ସେଇମାନଙ୍କ କଥା କହିଲି, ଗତ ଥର ପରୀକ୍ଷା ଦେଇଥିଲେ ଏବଂ ଫେଲ୍ ହେଇଥିଲେ।
ହଁ, ସେମାନେ କ'ଣ କରିବେ?
ଫେଲ୍ ଯୋଉ ହେଇଥିଲେ, ସେମାନଙ୍କର କେତେକ ପେପରରେ ସେମାନେ ପାସ୍ କରିଥାଇ ପାରନ୍ତି। ତେଣୁ ସେମାନେ ଯୋଉ ହାଏଷ୍ଟ ଦିଟା ପେପରରେ ଯେତିକି ମାର୍କ ରଖିଥିବେ, ଇନକ୍ଲୁଡିଂ ପାସ୍ କରିଥିବା ପେପର, ସେଇ ଅନୁସାରେ ତାଙ୍କ ଏଭରେଜରେ ମାର୍କିଂ ହେବ।
ମ୍ୟାଟ୍ରିକ୍ କିନ୍ତୁ ତାଙ୍କର ଆଧାର ହବନି?
ନା, କାହିଁକି ନା କାଉନସିଲରେ ସେମାନେ ଥରେ ପରୀକ୍ଷା ଦେଇ ସାରିଛନ୍ତି। ମାଟ୍ରିକରେ ଆମେ ଆଧାର କରିବାକୁ ରେଗୁଲାର ପିଲାଙ୍କର ବାଧ୍ୟ ହଉଛୁ, କାହିଁକି ନା ତା ପରବର୍ତ୍ତୀ ସେମାନେ କୌଣସି ପରୀକ୍ଷା କାଉନସିଲ ଦ୍ୱାରା ସ୍ୱୀକୃତ ପରୀକ୍ଷା ଦେଇନାହାନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଟ୍ରିକରେ ଧରିନିଅନ୍ତୁ ଜଣେ ସେକେଣ୍ଡ କ୍ଲାସ୍ ପାଇଥିବ, ଯୁକ୍ତ ଦୁଇରେ ସେ ଏଥର ଭଲ ପଢୁଥିବ, ଭଲ ପରୀକ୍ଷା ହେଇଥିଲେ ଭଲ ଫଳାଫଳ କରିଥାନ୍ତା, ସେ କ'ଣ କରିବ?
ନାଇଁ, ଏଇଟା ତ ଗୋଟେ ଆବନର୍ମାଲ ସିଚୁଏସନ। ଏଠି ତ ଆପଣ ଆଉ ଗୋଟେ ନର୍ମାଲ ସିଚୁଏସନ ଭଳିଆ କମ୍ପେୟାର କରିପାରିବେନି। ତେଣୁ ସେମିତି ବହୁତ ଅଛି ଡେଫିନେଟଲି ପସିବିଲିଟି, କିନ୍ତୁ ଏଇଟା ହଉଛି ଆଧାର ଆମର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ସିଏଚ୍ଏସ୍ସି ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଅଧିକ ଆଲୋଚନା କରୁଥିଲେ ଯେ ଅଗଷ୍ଟରେ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ଆଧାର ଆମର ମ୍ୟାଟ୍ରିକ୍ ହିଁ ରହିବ, କାହିଁକିନା ଆଉ କିଛି ବିକଳ୍ପ ବି ଆମ ସାମ୍ନାରେ ନାହିଁ।